ଦେଖନ୍ତୁ, ପେଟ ରୋଗ ବଢ଼ି ବଢ଼ି ଚାଲିଛି। ଆମେ ପ୍ରାୟ ସମସ୍ତେ ପେଟ ରୋଗରେ ଆକ୍ରାନ୍ତ। ତେଣୁ ପେଟ ରୋଗର ନିରାକରଣ କେମିତି କରାଯିବ, ଆମ ପେଟ ରୋଗ କେମିତି ହେବ ନାହିଁ, ସେଇ ଉଦ୍ଦେଶ୍ୟରେ ଏ ବର୍ଷରେ ଆରମ୍ଭ ହେଇଛି ଆୱାରନେସ୍। କ'ଣ ନା କଲନ କ୍ୟାନ୍ସର, ଆମ ଯେଉଁ ବୃହତ ଅନ୍ତ୍ର ଅଛି, କଲନ ଅଛି, ସେଇଥିରେ କ୍ୟାନ୍ସର କେମିତି ହେବନି, ତାକୁ ପ୍ରିଭେଣ୍ଟ କରାଯାଇପାରିବ କି? ଆମେ ସମସ୍ତେ ଜାଣିଛୁ କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇପାରିବ। ତେଣୁ କଲନ କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇପାରିବ କି? ଯଦି ପ୍ରିଭେଣ୍ଟ କରାଯାଇପାରିବ, ତା ଉଦ୍ଦେଶ୍ୟ କ'ଣ, ସେଇ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଭୁବନେଶ୍ୱରରେ, ଓଡ଼ିଶାରେ, ଭାରତରେ, ବିଶ୍ୱରେ ସବୁ ରାଷ୍ଟ୍ରରେ ଏହି ପର୍ବ ପାଳନ କରାଯାଉଛି। ଉଦ୍ଦେଶ୍ୟ ହେଉଛି କଲନ କ୍ୟାନ୍ସରକୁ କେମିତି ପ୍ରିଭେଣ୍ଟ କରାଯିବ। କାହିଁକି ଆମ ଭାରତରେ ଦେଖନ୍ତୁ, କଲନ କ୍ୟାନ୍ସର ଏବେ ବଢ଼ି ବଢ଼ି ଚାଲିଛି। ଆମେ ଆକ୍ରାନ୍ତ ହେଉଛୁ କଲନ କ୍ୟାନ୍ସରରେ। ତେଣୁ କଲନ କ୍ୟାନ୍ସରରେ ୟଙ୍ଗ ଲୋକମାନେ, ଯେଉଁମାନଙ୍କ ବୟସ 40 ବର୍ଷରୁ କମ୍, ସେମାନେ ଆକ୍ରାନ୍ତ ହେଉଛନ୍ତି। ଭାରତରେ ଦେଖନ୍ତୁ, 2020ରେ 36,000ରୁ ବେଶୀ ଲୋକଙ୍କର ମୃତ୍ୟୁ ହେଇଥିଲା କଲନ କ୍ୟାନ୍ସରରେ। ତେଣୁ କଲନ କ୍ୟାନ୍ସର ଯେହେତୁ ବଢ଼ି ବଢ଼ି ଚାଲିଛି, ତାକୁ ନିରାକରଣ କରାଯାଇପାରିବ। ଉଦ୍ଦେଶ୍ୟ କ'ଣ ନା ଆମେ ଯଦି ଆମ ଖାଦ୍ୟପେୟ, ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବୁ। ଖାଦ୍ୟପେୟ କ'ଣ? ପ୍ରତ୍ୟେକ ଦିନ ଆମେ ଯାହା ବି ଖାଦ୍ୟ ଖାଉ, ଖାଦ୍ୟ ସୁସ୍ଥ ହେଇଥିବା ଦରକାର, ସନ୍ତୁଳିତ ହେଇଥିବା ଦରକାର। ତା ସହିତ ପ୍ରତ୍ୟେକ ଦିନ ମୋତେ ଭେଜିଟେବଲ୍, ଫ୍ରୁଟ୍ସ, ଫାଇବର ବା ତନ୍ତୁ ଜାତୀୟ ଜିନିଷ ଖାଇବା ପାଇଁ ପଡ଼ିବ। ବେଶୀ ଚିନି ଜାତୀୟ ଜିନିଷ, ବେଶୀ ଚର୍ବି ଜାତୀୟ, ରେଡ୍ ମିଟ୍ ଯେଉଁଥିରେ ସାଚୁରେଟେଡ୍ ଫ୍ୟାଟ୍ ବେଶୀ ଅଛି, ପ୍ରୋସେସ୍ ଫୁଡ଼୍, ଜଙ୍କ ଫୁଡ଼୍, ଯେଉଁଟା ଫ୍ରାଏଡ଼୍ ଫୁଡ଼୍, ବାର୍ବିକ୍ୟୁ ଫୁଡ଼୍, ଏସବୁ ଜିନିଷ ବେଶୀ ଖାଇବା ଠିକ୍ ନୁହଁ। ତା ଛଡ଼ା ଯଦି ମୋ ଦେହରେ ମେଦବହୁଳତା ଅଛି, ଚର୍ବି ଜିନିଷ ବେଶୀ ଅଛି, ମୋତେ କଲନ କ୍ୟାନ୍ସର ହେଇପାରେ। ତେଣୁ ମୋତେ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ମୁଁ ଯଦି ଖାଦ୍ୟ ପ୍ରତି ଅଳ୍ପ ଟିକେ ଧ୍ୟାନ ଦେବି, ମୁଁ ଯାହା ବି ଖାଏ ତା ସହିତ ପ୍ରତ୍ୟେକ ଦିନ ଫ୍ରୁଟ୍ସ, ଭେଜିଟେବଲ୍ସ, ଫାଇବର କିଛି ମାତ୍ରାରେ ଖାଇବି, ଆଉ ପ୍ରତ୍ୟେକ ଦିନ ଯେଉଁ ସମୟ ମୋତେ ମିଳୁଛି କିଛି ଏକ୍ସରସାଇଜ୍ ମୁଁ କରିବି, ତାହେଲେ ମୋ ଦେହ ସୁସ୍ଥ ରହିବ, ମୋତେ କଲନ କ୍ୟାନ୍ସର ହେବ ନାହିଁ। ତା ଛଡ଼ା ମୋତେ ଯଦି ଡାଇବେଟିସ୍ ଅଛି, ଡାଇବେଟିସ୍ କେମିତି ତାକୁ ପ୍ରିଭେଣ୍ଟ କରାଯାଇପାରିବ, ଏସବୁ କାରଣ ଅଛି। ମୁଁ ଯଦି ଆଲକୋହଲ ନେଉଛି, ସ୍ମୋକିଂ କରୁଛି, ସେସବୁ ଜିନିଷ ବନ୍ଦ କରିବା ପାଇଁ ପଡ଼ିବି। ତେଣୁ ଏଇସବୁ ଜିନିଷ କରିବା କଷ୍ଟ ନୁହଁ, ଏସବୁ ଜିନିଷ କରିବା ପାଇଁ ପଡ଼ିବ। କାରଣ ଆଗାମୀ ଦିନରେ ଆମେ ଯଦି ଭଲରେ ରହିବୁ, ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ଆମେ ଯଦି ସୁସ୍ଥ ରହିବୁ, ଓଡ଼ିଶା ସୁସ୍ଥ ରହିବ, ଭାରତ ସୁସ୍ଥ ରହିବ, ବିଶ୍ୱ ସୁସ୍ଥ ରହିବ। ତେଣୁ ସମୟ ଆସିଯାଇଛି, ଭବିଷ୍ୟତରେ ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ଆସିପାରେ, କିନ୍ତୁ କରୋନା ସମୟରେ ଆମେ ଶିଖିଲୁ, ଆମେ ଯଦି ସୁସ୍ଥ ଥିବୁ, ଯେକୌଣସି ଚ୍ୟାଲେଞ୍ଜେସ୍ର ମୁକାବିଲା କରିପାରିବୁ। ତେଣୁ ଆମକୁ ଖାଦ୍ୟପେୟ ଆଉ ଲାଇଫଷ୍ଟାଇଲ୍ ପ୍ରତି ଅଳ୍ପ କିଛି ଧ୍ୟାନ ଦେବା ପାଇଁ ପଡ଼ିବ, ଆଉ କୌଣସି ରାସ୍ତା ନାହିଁ। ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ସୁସ୍ଥ ରହିଲେ ଏସବୁ ଜିନିଷ କଲେ କ୍ୟାନ୍ସର ଆମକୁ ହେବନି। ଆଉ କ୍ୟାନ୍ସର ଯଦି ବି ହୁଏ, ଏବେ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ହେଲାଣି, ଆମେ ତାକୁ ବହୁତ ୟାର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିପାରିବୁ। ୟାର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କଲେ କ'ଣ ହେବ? ବିନା ଅପରେସନରେ 100% କ୍ୟୁର୍ କରିପାରିବୁ। ତେଣୁ ସମୟ ଆସିଯାଇଛି, ଆମକୁ ବୁଝିବା ପାଇଁ ପଡ଼ିବ, ଆମେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବୁ। ଆଉ ଯଦି ବି କ୍ୟାନ୍ସର ହେଉଛି, ୟାର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିପାରିବୁ, ବିନା ଅପରେସନରେ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବୁ ରେଷ୍ଟ ଅଫ୍ the life. ତେଣୁ ଆମକୁ ଆମ ଖାଦ୍ୟପେୟ, ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।